ବହୁତ ଲକି କି ଏଇଭଳିଆ ଫ୍ୟାନ୍ ତ ସିଏ ଜମା ବି ନୁହଁ, ସିଏ ମୋର ଭାଇ ହିଁ। ଆଣ୍ଡ ମାନେ ଯୋଉ ହୁଏ ନା, ମାନେ ବ୍ଲଡ ରିଲେସନଠୁ ଅଧିକ ଯୋଉ ରିଲେସନଟାକୁ କୁହନ୍ତି, ସେଇଟା ହେଉଛି ଜ୍ଞାନ ଭାଇ। ପ୍ରତି ବର୍ଷ ବର୍ଥଡେରେ ଏତେ ସୁନ୍ଦର ଡେକୋରେସନ୍ କରିବା, ସମସ୍ତଙ୍କୁ ଇନଭାଇଟ୍ କରିବା ଆଣ୍ଡ କେକ୍ କଟିଂଠୁ ନେଇକି ସବୁ କିଛି, thank you so much ଜ୍ଞାନ ଭାଇ। ଏମିତି ସବୁବେଳେ ମୋ ସାଙ୍ଗରେ ଥାଅ, ମୋତେ ଭଲ ପାଉଥାଅ। ଆଣ୍ଡ ଯେତିକି ଜଣ ଆଜି ଆସିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମାନେ ପ୍ରତିବର୍ଷ ଏଇ ଦିନଟା ମୁଁ ୱେଟ୍ କରିଥାଏ କି ଏତେ ସ୍ପେଶାଲ ଫିଲ୍ କରାଅ ତମେମାନେ ସମସ୍ତେ ମୋତେ। ସିରିୟସଲି, ମାନେ ଫ୍ୟାମିଲି ପରେ ଏଇଟା ଗୋଟେ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଯେଉଁଟାକି ସବୁବେଳେ ୱେଟ୍ କରିକି ଥାଏ ପ୍ରତିବର୍ଷ ଏମିତି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ।
ବାହାଘର ପରେ ଏଇଟା ପ୍ରଥମ ଜନ୍ମଦିନ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ଆଗରୁ ଗୋଟେ ଫ୍ୟାମିଲି ସହିତ ସେଲିବ୍ରେଟ୍ କରୁଥିଲି, ଏବେ ଦୁଇଟା ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବାକୁ ମିଳୁଛି। ଆଣ୍ଡ ବାସ୍ ୱେଟ୍ କରିଛି, ଏଇଠି ସେଲିବ୍ରେସନ୍ ସରିଲେ ଯିବି ପୁରୀ, ଟିକେ ଯାଇକି ଦେଖା କରିକି ସେଲିବ୍ରେଟ୍, ଗୋଟେ ଛୋଟ ସେଲିବ୍ରେସନ୍ ହେବ, କରିକି ଆମେ ବାହାରି ଆସିବୁ। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ସୋସିଆଲ ମିଡ଼ିଆ ହେଲା କିମ୍ବା ଟେକ୍ସଟ ମେସେଜରେ ମୋତେ ୱିଶ୍ କରିଛନ୍ତି, ବହୁତ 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 ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ଆଉ ଥରେ thank you so much. ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଏମିତି ୱିଶେସ୍ ଜଣାଉଥାନ୍ତୁ।
ଆଚ୍ଛା, ଆଜି ଶାଶୁ ମାଙ୍କର ବି କେକ୍ ଆସିଛି, ଆମେ ଦେଖିଥିଲୁ। କେମିତି କ'ଣ ରହିଥିଲା ଗୋଟେ ମାନେ ଏକ୍ସାଇଟେଡ୍, ଆଜି କେକ୍ଟେ ଆସିବ, ଶାଶୁ ମା ପଠେଇବେ ବୋଲି ଆପଣ ଭାବିଥିଲେ?
ଶାଶୁମା ତ ଏବେ ଗଲେ ପୁଣି ଆଉ କ'ଣ ସରପ୍ରାଇଜେସ୍ ସବୁ ରଖିଛନ୍ତି। ସେ ଆକ୍ଚୁଆଲି ପଠେଇ ଦେଇଥିଲେ ରାତିରୁ। ମୁଁ ଦେହ ଭଲ ନାହିଁ ବୋଲି ମୁଁ ଶୋଇ ପଡ଼ିଥିଲି ସରପ୍ରାଇଜ କେକ୍ ଗୋଟେ ରାତି 12ଟାରେ କାଟିବା ପାଇଁ, ବଟ୍ ଏବେ କାଟିଲି। ଆଉ ସେ ମୋତେ ମା ଡାକନ୍ତି ତ, ମାନେ ମାମା ଆଉ ବାବା ମିଶିକି କେକ୍ ପଠେଇଛନ୍ତି, ସେଥିରେ ମା ବି ଲେଖା ହେଇଥିଲା ହାପି ବର୍ଥଡେ। ତ ବହୁତ ଖୁସି ଲାଗୁଛି, ବହୁତ ସ୍ପେଶାଲ ଫିଲ୍ ହେଉଛି। ଆଉ thank you so much Mama, thank you so much ବାବା, ଏମିତି ମୋତେ ସବୁବେଳେ ଆଶୀର୍ବାଦ କରନ୍ତୁ।
ଆଚ୍ଛା, ଆଜି ସ୍ପେଶାଲ କ'ଣ ତାଙ୍କ ହବିଙ୍କ ସହିତ?
ଆଉ ଯେହେତୁ ବାହାଘର ପରେ ପ୍ରଥମେ କ'ଣ ୱିଶ୍ କରିଥିଲେ 12ଟା ବେଳେ? ଗିଫ୍ଟ କିଛି ଦେଇଛନ୍ତି ନା ଦେଇନାହାନ୍ତି?
ହଁ, ବହୁତ ସାରା ଗିଫ୍ଟ ମିଳିଛି, ବହୁତ ସାରା ପର୍ସ, ଡ୍ରେସ୍, ଜୋତା ସବୁ, ମାନେ ମୁଣ୍ଡରୁ ତଳ ଯାଏ ଯେତିକି ଯାହା ଦରକାର ସବୁ ଦେଇଛନ୍ତି। ଆଣ୍ଡ ପାର୍ଟି ବି ଗୋଟେ ଛୋଟିଆ ମୋଟିଆ ମାନେ ଫ୍ୟାମିଲି ମେମ୍ବରଙ୍କ ଭିତରେ ଗୋଟେ ଆରେଞ୍ଜ କରିଥିଲେ। ଆଣ୍ଡ ବହୁତ କିଛି କରିବାର ଇଚ୍ଛା ଥିଲା, ମୁଁ ହିଁ ତାଙ୍କୁ ସ୍କୋପ୍ ଦେଇପାରିଲିନି, କାହିଁକି ନା କାମ ପାଇଁ ଆଜି ମୋତେ ଏବେ ବାହାରି ଯିବାକୁ ପଡ଼ିବ ଗୋଟେ ଜାଗାରେ। ତ ଏଇଟା ପେଣ୍ଡିଂ ରହିଲା। ଆମେ ସମସ୍ତେ ମିଶିକି କୋଉଦିନ ଗୋଟେ ବଢ଼ିଆ ସେ ସେଲିବ୍ରେଟ୍ କରିବା।
ରରେ ରିଆ ରରେ ରଙ୍ଗଲତା ବର୍ତ୍ତମାନ ଟ୍ରେଣ୍ଡରେ ଅଛି ଗୀତ, କେମିତି ଦେଖୁଛନ୍ତି? ଆଜି ବି ଆମେ ଦେଖୁଥିଲୁ ଆସିବା ପୂର୍ବରୁ ବାର୍ଥଡେ ୱିଶରେ ବି ମାନେ ଟ୍ୟାଗ ଯାଉଛି ସେ ଗୀତରେ।
ହଁ, ଏକ୍ଜାକ୍ଟଲି। ମାନେ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ପ୍ରୟାସ ମାନେ ଫର୍ଷ୍ଟ ଇନିସିଏଟିଭ୍ ଏମିତି ଗୋଟେ ଫିଲ୍ମରେ ସ୍ପେଶାଲ ରୋଲ୍, ଗୋଟେ ସ୍ପେଶାଲ ଆପିୟରାନ୍ସ କରିବା। ଆଣ୍ଡ ବହୁତ ବହୁତ ମାତ୍ରାରେ ଖୁସି ଲାଗୁଛି ଯେତେବେଳେ ଦେଖୁଛି ସେଇ ଇନିସିଏଟିଭଟାକୁ ଲୋକମାନେ ଏତେ ବଢ଼ିଆ ସେ ଆକ୍ସେପ୍ଟ କରିଛନ୍ତି, ଏତେ ରିଲ୍ ବନଉଛନ୍ତି, ଟ୍ୟାଗ୍ କରୁଛନ୍ତି, କୋଲାବ୍ କରୁଛନ୍ତି। ଆଣ୍ଡ ସମସ୍ତଙ୍କ ମୁହଁରେ ରଙ୍ଗଲତା। ଇନଫ୍ୟାକ୍ଟ ମୁଁ କେଉଁ ଦୋକାନରେ କି କେଉଁଠି କ'ଣ ଯାଉଛି, ଚିନି ଦେଉଛନ୍ତି, ସେ ସାଙ୍ଗେ ସାଙ୍ଗେ ରଙ୍ଗଲତା ଗୀତ ବଜେଇ ଦେଉଛନ୍ତି। ୟୁଟ୍ୟୁବରେ ମଧ୍ୟ ଏତେ ଭଲ ପାଇବା ଦେଇଛନ୍ତି, ଇନଷ୍ଟାରେ ଟ୍ରେଣ୍ଡିଂ କରିସାରିଲେଣି ରଙ୍ଗଲତା ଗୀତକୁ। Thank you so much. ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଫିଲ୍ମର ଏଇ ଗୀତଟି କଟକ ଶେଷରୁ ଆରମ୍ଭ, ଆପଣମାନେ ଆସିବେ ଏଇ ଦଶହରାରେ, ଅକ୍ଟୋବର 20ରେ ରିଲିଜ୍ ହେବାକୁ ଯାଉଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିକି ଫିଲ୍ମ ଦେଖିବେ ଆଉ ହଲ୍ରେ ରଙ୍ଗଲତା ଗୀତର ମଜା ଉଠେଇବେ।
କେମିତି ଅଫର ଆସିଥିଲା ରଙ୍ଗଲତାକୁ ରଙ୍ଗଲତା ଗୀତରେ ନାଚିବା ପାଇଁ?
ଅଫର କହିବାକୁ ଗଲେ ଆକ୍ଚୁଆଲି ମୋର ବହୁତ କ୍ଲୋଜ୍ ସାଙ୍ଗମାନଙ୍କର ଏଇଟା ଟିମ୍ ଏଫର୍ଟ। ମାନେ କହିବାକୁ ଗଲେ ପ୍ରୀତମ, ଯେ ପ୍ରଡ୍ୟୁସର ଅଛନ୍ତି ଫିଲ୍ମର, ସିଏ he is one of my very close friends. Poonam ସେଥିରେ ହିରୋଇନ୍ ଅଛନ୍ତି, she is my darling. And ବାସ୍ ଏମିତି ଗୋଟେ କଥା ପଡ଼ିଲା କି ଏମିତି ଆମେ ପ୍ଲାନ୍ କରୁଛୁ, ଆଉ ସାଙ୍ଗମାନଙ୍କୁ ତ ମନା କରିହେବନି। ସୋ ଦେବାଶିଷ ଭାଇ, ତ ସବୁ ପୁରା ଟିମ୍ଟା ହିଁ ମୋର ବହୁତ କ୍ଲୋଜ୍। ଆଣ୍ଡ ମୁନ୍ନା ଭାଇ ଅଛନ୍ତି, ଅନୁ ଦିଦି ଅଛନ୍ତି। ତ ବାସ୍ ସେମାନେ ଗୋଟେ କହିଲେ କି ଆମେ ଏମିତି ଭାବୁଛୁ, କରିହବ କି? ତ ମୁଁ କହିଲି ୱାଇ not. ମାନେ ଗୀତ ବି ଫେଣ୍ଟାଷ୍ଟିକ୍ ହେଇଛି, ଆସାଦ ନିଜାମ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ମାଇ ଫେଭରେଟ୍ ଆସୀମା ଗାଇଛନ୍ତି ଗୀତଟାକୁ, ବହୁତ ବ୍ୟୁଟିଫୁଲ୍ ଗାଇଛନ୍ତି। ସୋ ଅଲ୍ ଟୋଟାଲ୍ ଗୋଟେ ଯେହେତୁ ଭଲ ଟିମ୍ ହେଇଗଲା, ଲୁବୁନ ଭାଇ କୋରିଓଗ୍ରାଫି, DOP ଦୀପକ ଭାଇ, ତ ବହୁତ ବହୁତ ଆମେ ଖୁସି ଥିଲୁ କି ହଁ, ଏଇଭଳିଆ ଗୋଟେ ପ୍ରୟାସ କରୁଛୁ। ଆଉ ଫାଇନାଲି ତା ଆଉଟପୁଟଟାକୁ ଲୋକମାନେ ଏତେ ଆକ୍ସେପ୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେଇଟା ଦେଖିକି ଆହୁରି ଖୁସି ଲାଗୁଛି।
ଆଚ୍ଛା, ଇଏ ଆମେ ଦେଖିଛୁ ବଲିଉଡ ଟଲିଉଡରେ ଯେତେବେଳେ ଗୋଟେ ସ୍ପେଶାଲ ଆପିୟରାନ୍ସରେ ଇନକେସ୍ ଯିଏ ବି ଆସନ୍ତି, ଗୋଟେ କିଛି ନା କିଛି ଗୋଟେ କନକ୍ଲୁଜନ ରହିଥାଏ, କିଛି କ୍ଲୁ ରହିଥାଏ। କଟକ ଶେଷରୁ ଆରମ୍ଭରେ ରଙ୍ଗଲତା ଆସୁଛନ୍ତି, ତା ମାନେ କିଛି ତ ଗୋଟେ ସସ୍ପେନ୍ସ ଅଛି।
କଟକ ଶେଷରୁ ଆରମ୍ଭର ଟ୍ୟାଗଲାଇନ୍ ହିଁ ଅଛି ପ୍ରଥମ ଅଧ୍ୟାୟ। ତାମାନେ ଆଗକୁ କ'ଣ ଅଧ୍ୟାୟ ଆସିବ, ତା ସହିତ ରଙ୍ଗଲତାର କ'ଣ କନେକ୍ସନ, ସେଟା ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ, ଫିଲ୍ମ ଦେଖିଲେ ଜାଣିପାରିବେ। ତା ପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ହଲ୍ରେ ଯାଇକି ଆପଣ ସେଇ ସସ୍ପେନ୍ସଟା ହୁଏତ ଜାଣିପାରିବେ ବହୁତ ଜଲ୍ଦି।
ଆଚ୍ଛା, ଆଜିର ଆଉ କ'ଣ ସବୁ ପ୍ଲାନିଂ ରହିଛି ବର୍ଥଡେରେ?
ବର୍ଥଡେ ତ ତମମାନେ ସମସ୍ତେ ଆସିକି ଅଲରେଡ଼ି ଏତେ ସ୍ପେଶାଲ କରିଦେଇଛ, ଯାହା ପ୍ଲାନିଂ ଥିଲା ସବୁ ହେଇଗଲାଣି, କେକ୍ କଟିଂ ହେଇଗଲାଣି। ବାସ୍ ଏବେ ଯିବି, ଲଞ୍ଚ ହାଲକା ଫୁଲକା ଟିକେ କରିକି ବାହାର ଯିବି। ଗୋଟେ ପ୍ରୋଗ୍ରାମ ଅଛି, ତ ପ୍ରୋଗ୍ରାମ କାମ କର୍ମ ହିଁ ଧର୍ମ, ତ କର୍ମ ଆଗ, ସେଇଥିପାଇଁ ବାହାରିବାକୁ ପଡ଼ିବ, ଟିକେ ଦୂର ବାଟ ଯିବାର ଅଛି। ସୋ ବାସ୍ ଏଇଆ ପ୍ଲାନିଂ।
ଆଉ ଗୋଟେ କଥା, ଗୀତରେ ମୁନା ଭାଇ ବି ଅଛନ୍ତି, ଆଉ କେମିତି ରହିଥିଲା ସେଇ ସମୟରେ, ପରଫର୍ମାନ୍ସ କେମିତି ଥିଲା?
ବଢ଼ିଆ ବଢ଼ିଆ। He is a gem of a person. ମାନେ ମୁନା ଭାଇଙ୍କର ଗୋଟେ ଆପିୟରେନ୍ସ ହିଁ ସବୁଠୁ ମାନେ ଲୋକଙ୍କୁ ବହୁତ ଭଲ ଲାଗେ। ଆଣ୍ଡ ତାଙ୍କ ସହିତ ଆଗରୁ ମୁଁ ହିରୋଇନ୍ ରୋଲ୍ ବି କରିଛି, ତ ଅଲୱେଜ୍ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାଟା ସବୁବେଳେ ହିଁ ବହୁତ ସ୍ପେଶାଲ ଥାଏ। ବହୁତ ମାନେ ଆଟମସ୍ଫିୟରଟାକୁ ବହୁତ କ'ଣ କୁହନ୍ତି, ମାନେ ଜଲି କରିଦିଅନ୍ତି ଆଣ୍ଡ ବହୁତ ଭଲ ଲାଗିଥିଲା ତାଙ୍କ ସହିତ।
ଆଚ୍ଛା, ଶେଷରେ ସେଇ ଷ୍ଟେପ୍ର କ୍ରେଡିଟ୍ କାହାକୁ ଯିବ ଆମେ କହିପାରିବା? ଆଚ୍ଛା, ସବୁବେଳେ କ୍ରେଡିଟ୍ ତ ଗୋଟେ ଡ୍ୟାନ୍ସର ପ୍ୟାଟର୍ନ ଆମେ କୋରିଓଗ୍ରାଫିକି ଦେଇଥାଉ। ଆଚ୍ଛା, ଏ ଷ୍ଟେପ୍ କୋରିଓଗ୍ରାଫି ଯେତିକି ଅଛି, ଆଉ କାହା ନା କାହାର ଗୋଟେ ହାତ ରହିଛି ଷ୍ଟେପ୍ ପଛର?
ନା, ଏଇଟା ଅଲ୍ ଇନ୍ ଅଲ୍ ହେଉଛି ହାତ ହେଉଛି ଲୁବୁନ ଭାଇଙ୍କର, ତାଙ୍କରି ଷ୍ଟେପ୍, ସିଏ ହିଁ ଶିଖେଇଥିଲେ। ହାତ ରହିଛି ସେ ଷ୍ଟେପ୍ଟାକୁ ସକ୍ସେସଫୁଲ, ସେ ଷ୍ଟେପ୍ଟାକୁ ଫେମସ୍ ବନେଇବାରେ ଆପଣମାନଙ୍କର ଏତେ ମାତ୍ରାରେ ରିଲ୍ରେ ସେ ଷ୍ଟେପ୍ଟାକୁ ଆପଣମାନେ ୟୁଜ୍ କରିଛନ୍ତି, ଡାନ୍ସ କରିଛନ୍ତି, ସେଇଟା ହିଁ ହେଉଛି ଲୋକଙ୍କ ଆପ୍ରିସିଏସନ୍। ସେଇଥିପାଇଁ ସେ ଷ୍ଟେପ୍ଟା ଏତେ ହ୍ୟୁଜଲି ତାକୁ ଆକ୍ସେପ୍ଟ କରାଯାଇଛି। Thank you so much ସେଇଥିପାଇଁ।